ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଆମେ ଶୋକାକୁଳ ଦୃଶ୍ୟ ଦେଖାଉଛୁ, ଯେଉଁଭଳି ଭାବରେ ବର୍ତ୍ତମାନ ପାଇକା ନଦୀରେ ଚାରୋଟି ଯୁବକରୁ ଗୋଟେ ଯୁବକ ଫେରି ଆସିଛନ୍ତି ଏବଂ ତିନୋଟି ଯୁବକ ଯେଉଁଭଳି ଭାବରେ ସେ ନଦୀ ପହଁରୁଥିଲେ ଏବଂ ପହଁରିବା ଅବସ୍ଥାରେ ଯେଉଁଭଳି ଭାବରେ ସେ ବୁଡ଼ି ଯାଇଛନ୍ତି, ତାଙ୍କୁ ମଧ୍ୟ ରେସ୍କ୍ୟୁ ଚାଲିଛି, ବର୍ତ୍ତମାନ ଖୋଜା ଚାଲିଛି। କିନ୍ତୁ ତା ଦେହରୁ ଜଣକୁ ଉଦ୍ଧାର କରାଯାଇଛି। ଯେଉଁ ଭାବରେ ତାକୁ ଉଦ୍ଧାର କରି ତାକୁ ଜଗତସିଂହପୁର ମେଡ଼ିକାଲକୁ ପଠାଯାଇଛି। କିନ୍ତୁ ସବୁଠୁ ବଡ଼ ଦୃଶ୍ୟ ହେଲା ଯେଉଁଭଳି ଭାବରେ ବର୍ତ୍ତମାନ ତିନି ଜଣ ନିଖୋଜ ଅଛନ୍ତି। ତିନି ଜଣ ନିଖୋଜ ବର୍ତ୍ତମାନ କେନ୍ଦ୍ରାପଡ଼ା ଜଗତସିଂହପୁର କଥା କହିବା, ନିଶ୍ଚିନ୍ତ ଭାବରେ ଦୁଇ କେନ୍ଦ୍ରାପଡ଼ାରୁ ପୋଲିସ ହେଉ କିମ୍ବା ପୋଲିସ ପ୍ରଶାସନ ହେଉ କିମ୍ବା ଜଗତସିଂହପୁର ପୋଲିସ ହେଉ, ପୋଲିସ ପ୍ରଶାସନ ହେଉ, ସମସ୍ତେ ଆସି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ଲିପ୍ତ ଅଛନ୍ତି। କିନ୍ତୁ ଏଠି ଗୋଟେ ସବୁଠୁ ଅତି ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। କେନ୍ଦ୍ରାପଡ଼ାରୁ ଅଜିତ କୁମାର ସିଂଙ୍କ ନିୟୁଜ, ପର୍ଦାଫାଶ ଓଡିଶା।